ଦୀପା ନିଜ ମାମୁଁ ମାଇଁଙ୍କ ସହିତ ରହୁଥିଲା। ତାର ବାପା ମା ଏକ କାର ଆକ୍ସିଡେଣ୍ଟରେ ମରିଯାଇଥିଲେ। ତାର ମାଇଁ ତାକୁ ବିଲକୁଲ ମଧ୍ୟ ପସନ୍ଦ କରୁନଥିଲା ଆଉ ତା ସହିତ ଭଲ ବ୍ୟବହାର ମଧ୍ୟ କରୁନଥିଲା। ଗୋଟିଏ ଦିନ ତାର ମାଇଁ କବିତା ନିଜ ଝିଅ ସୀମାକୁ ଖାଦ୍ୟ ଖୁଆଉଥିଲା। ନେ ଝିଅ ସୀମା, ତୁ ସକାଳୁ କିଛି ବି ଖାଇନୁ, ନେ ବାଦାମର କ୍ଷୀର ପିଇଦେ। ମା, ଏବେ ତ ମୁଁ ଜୁସ୍ ପିଇଥିଲି, ସକାଳୁ ତ ଖାଲି ଖାଉଛି, ଆଉ କେତେ ଖୁଆଇବ? ନାହିଁ, ଏମିତି କୁହନ୍ତିନି, ଖାଇବାକୁ ନଜର ଲଗେଇବୁ କି? ନେ ଜୁସ୍ ପିଇଦେ, ଦେଖେ କେତେ ଦୁର୍ବଳ ହେଇଗଲୁଣି ତୁ। ସେତେବେଳେ ସେଠାକୁ ଦୀପା ଆସିଯାଏ। ମାଇଁ, ମତେ ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ଦେଇଦିଅ ନା। ଏବେ ତ ତୁ ଖାଇଥିଲୁ, ପୁରା ଦିନ ଖାଲି ଖାଉଛୁ, କିଛି କାମ ମଧ୍ୟ କରିଦେଉଥା। ଘରର କାମ କିଏ କରିବ? ଯେତିକି ଖାଉଛୁ ସେତିକି କାମ ଯଦି କରିବୁ ତାହେଲେ ମତେ କେତେ ସାହାଯ୍ୟ ହୋଇଯିବ। ମୁଁ ପୁରା ଦିନ କାମରେ ଲାଗିଥାଉଛି। ମାଇଁ, ମୁଁ ସକାଳୁ ତ ଗୋଟିଏ ରୁଟି ଖାଇଥିଲି, ଏବେ ତ ସନ୍ଧ୍ୟା ହୋଇଗଲାଣି ନା, ଏବେ ତ କିଛି ଖାଇବାକୁ ଦିଅ। ସୀମା ଯେଉଁ ଜୁସ୍ ପିଉନି ତାହା ମତେ ଦେଇଦିଅ। ହଁ, ତେବେ ସକାଳୁ ଖାଇଥିଲୁ ନା, ଯା ରାତିର ଦୁଇଟି ରୁଟି ଥିବ ତାକୁ ଖାଇଦେ। ଆଉ ରହିଲା ଜୁସ୍ର କଥା, ନିଜ ମୁହଁକୁ ଦେଖିଛୁ? ଜୁସ୍ ପିଇବାର ଯୋଗ୍ୟ ନାହିଁ ତୁ। ଦୀପା ଦୁଃଖୀ ହୋଇ ସେଠାରୁ ଚାଲିଯାଏ ଆଉ କବିତା ତାକୁ ଡାକ ଛାଡ଼େ। ଦୀପା ଶୁଣେ, ପାଖ ଦୋକାନରୁ ଯାଇ 5 କିଲୋ ଚାଉଳ ନେଇ ଆସେ। ମାଇଁ, ସେଇଟା ତ ବହୁତ ଓଜନ ହେଇଥିବ, ମୁଁ ଏକୁଟିଆ କେମିତି ନେଇକି ଆସିବି? ମୁଁ ତ ତାକୁ ଉଠେଇ ବି ପାରିବିନି। ଖାଇବା ପାଇଁ ତ ସବୁଠୁ ଆଗରେ ଆସିଯାଉଛୁ, ତୁ 5 କିଲୋ ଚାଉଳ ଉଠେଇ ପାରିବୁନି? ଯା ନେଇକି ଆସେ, ମତେ କିଛି ଜଣା ନାହିଁ, କିଛି ବି କରେ କିନ୍ତୁ ନେଇକି ଆସେ। ଦୀପା ଚାଉଳକୁ ଉଠାଇ କୌଣସି ପ୍ରକାରେ ଘରେ ପହଞ୍ଚିଯାଏ ଆଉ କବିତାକୁ ଆଣି ଦେଇଦିଏ। କବିତା ଚାଉଳକୁ ଦେଖି କହେ, ଏଇ ଚାଉଳ ନେଇକି ଆସିଛୁ? କେତେ ବେକାର ଚାଉଳ ଏହା, ଏହାକୁ ସିଝିବାରେ କେତେ ସମୟ ଲାଗିଯିବ। ଗୋଟିଏ କାମ ମଧ୍ୟ ତୋ ଦ୍ୱାରା ଢଙ୍ଗରେ ହେଉନି। ଚାଉଳ ଆଣିବାକୁ ପଠେଇଥିଲି, ଏକ ତ ତୁ ଏତେ ଲେଟ୍ରେ ଚାଉଳ ନେଇକି ଆସିଲୁ, ଆଉ ତାହା ପୁଣି ଏତେ ବେକାର ଚାଉଳ। ମୁଁ କ'ଣ କରିବି ତତେ? କବିତା ଦୀପାକୁ ଗୋଟିଏ ଜୋରରେ ଚାପୁଡ଼ା ମାରିଦିଏ ଆଉ ଦୀପା କାନ୍ଦିବାକୁ ଲାଗେ। ସେତେବେଳେ ତା ମାମୁଁ କିଶୋର ଆସିଯାଆନ୍ତି। ତାକୁ କାନ୍ଦୁଥିବା ଦେଖି ପଚାରନ୍ତି,
ଆରେ କବିତା, କାହିଁକି ମାରୁଛ ଏତେ ଛୋଟିଆ ମା ଛେଉଣ୍ଡ ଝିଅଟାକୁ? ପ୍ରକୃତରେ ସିଏ କ'ଣ କରିଛି?
ତୁମେ ମଝିରେ ନ ପଡ଼ିଲେ ଭଲ ହେବ। ସବୁବେଳେ ଖାଲି ତାର ପ୍ରଶଂସା କରିଥାଉଛ। ଆଜି ୟାକୁ ପୁରା ଦିନ ଖାଇବାକୁ ମିଳିବନି। ଯେତେବେଳେ ଭୋକରେ ରହିବ ସେତେବେଳେ ତାକୁ ଜଣାପଡ଼ିବ ଯେ କାମ କେମିତି ହୁଏ। ଦୀପା ଭୋକରେ କଷ୍ଟ ପାଉଥାଏ ଆଉ ସନ୍ଧ୍ୟାବେଳେ ତା ମାଇଁ ତାକୁ ବଳକା ଥିବା ବାସି ଖାଦ୍ୟ ଖାଇବାକୁ ଦେଇଦିଅନ୍ତି, ଯାହାକୁ ଖାଇ ସେ ଶୋଇଯାଏ। ଦିନେ କବିତା ତାକୁ କୌଣସି କାମରେ ବଜାରକୁ ନେଇଯାଏ ଆଉ ତାକୁ ବଜାରରେ ଏକୁଟିଆ ଛାଡ଼ି ଚାଲିଆସେ। ଦୀପାକୁ ଘରର ରାସ୍ତା ଜଣା ନଥାଏ, ତେଣୁ ସିଏ ବଜାରରେ ଏପଟେ ସେପଟେ ଘୁରି ବୁଲୁଥାଏ। ସେହି ସମୟରେ ଗୋଟିଏ ଭଙ୍ଗାରବାଲାକୁ କିଛି କୁକୁର ଭୁକୁଥିଲେ। ତେଣୁ ଦୀପା ସେଇ ଭଙ୍ଗାରବାଲାକୁ ସେଇ କୁକୁରମାନଙ୍କ ଠାରୁ ରକ୍ଷା କରେ।
ବହୁତ ବହୁତ ଧନ୍ୟବାଦ ଝିଅ, ତୁମେ ମତେ ସାହାଯ୍ୟ କଲ।
ଧନ୍ୟବାଦ କ'ଣ, ଏହା ତୁମର କର୍ତ୍ତବ୍ୟ ଥିଲା।
ଝିଅ, ତତେ ମୁଁ ଏଠାରେ କେବେ ବି ଦେଖିନି, ତୁ ଏଠାକୁ ନୂଆ ଆସିଛୁ କି?
ନାହିଁ, ମୁଁ ଏଠାରେ ରାସ୍ତା ଭୁଲି ଯାଇଛି ଆଉ ମୋ ମାଇଁ ମୋତେ ବଜାରରେ ଏକୁଟିଆ ଛାଡ଼ି ଚାଲିଗଲେ। ଏବେ ମୋର ଏଠାରେ କିଏ ମଧ୍ୟ ନାହାନ୍ତି। ମୋ ମା ବାପା ଗୋଟିଏ କାର ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
କିଛି ଅସୁବିଧା ନାହିଁ, ତୁ ମୋ ସହିତ ରହିବୁ। ଯେମିତି ମୁଁ ଭଙ୍ଗାର ବିକି ଦିନ କାଟୁଛି, ତୁ ମଧ୍ୟ ସେମିତି ହିଁ କରିନେବୁ, ତୋର ମଧ୍ୟ ଦିନ କଟିଯିବ।
ଦୀପା ସେଇ ଭଙ୍ଗାରବାଲା ସହିତ ରହିବାକୁ ଲାଗେ ଆଉ ଭଙ୍ଗାର ବାଛି ଦିନ କାଟୁଥାଏ। ସେତେବେଳେ ଗୋଟିଏ ଥର ତାର ମୁଣ୍ଡ ବୁଲେଇ ହୁଏ ଆଉ ସେ ଅଚେତ ହୋଇ ତଳେ ପଡ଼ିଯାଏ। ତା ସାଙ୍ଗରେ ଥିବା ଭଙ୍ଗାରବାଲା ତାକୁ ହସ୍ପିଟାଲରେ ପହଞ୍ଚାଇ ଦିଏ।
ଏହାର ଚେକଅପ୍ କରିବାକୁ ହେବ।
କିଛି ସମୟ ପରେ ଦୀପାର ଚେତା ଫେରିଆସେ। ତେଣୁ ଡକ୍ଟର ବାବୁ ତାକୁ ପଚାରନ୍ତି,
ଦୀପା, କ'ଣ ହେଲା ଝିଅ? ତୁ ଅଚେତ କାହିଁକି ହେଇଯାଇଥିଲୁ? ତୁ ତ ଭିତରେ ବି ବହୁତ ଦୁର୍ବଳ ଅଛୁ, କିଛି ଖିଆପିଆ କରୁନୁ କି?
ଡାକ୍ତର ବାବୁ, ଜଣା ନାହିଁ ହଠାତ୍ ମୋର ମୁଣ୍ଡ ବୁଲେଇଲା ଆଉ ମୁଁ ମୂର୍ଚ୍ଛା ହୋଇଗଲି।
ତୋ ମା ବାପା କିଏ ଅଛନ୍ତି ତୋ ସହିତ? କାହା ସହିତ ରହୁଛୁ?
ନାହିଁ, ମୋର କେହି ନାହାନ୍ତି। ସେ ତାର ସବୁ କାହାଣୀ କହିଦିଏ।
ଚିନ୍ତା କରନା ଝିଅ, ଆଜିଠାରୁ ତୁ ଏଇ ଭଙ୍ଗାର କାମ ଛାଡ଼ିଦେ ଆଉ ମୋ କ୍ଲିନିକରେ କାମ କରେ। ଏହାଦ୍ୱାରା ତୁ ପଢ଼ା ଲେଖା କରି ଗୋଟିଏ ଭଲ ମଣିଷ ହେବୁ।
ଦୀପା ତାଙ୍କ କ୍ଲିନିକରେ କାମ କରିବା ଆରମ୍ଭ କରିଦିଏ। ଅନ୍ୟପଟେ ଯେବେ ତାର ମାମୁଁକୁ ଦୀପା ବିଷୟରେ ଜଣାପଡ଼େ ତେବେ,
କବିତା, ଦୀପା କୁଆଡ଼େ ଗଲା?
ମତେ କ'ଣ ଜଣା, ଥିବ ଏଇଠି କେଉଁଠି। ମତେ କ'ଣ ସବୁ କଥା କହିକି ଯାଉଛି କି? କିଶୋର କବିତାକୁ ବହୁତ ଜୋରରେ ଗୋଟିଏ ଚାପଟାଟେ ମାରିଦିଏ ଆଉ ଦୀପାକୁ ଖୋଜିବା ପାଇଁ ବାହାରିଯାଏ। ଖୋଜି ଖୋଜି ସେଇ କ୍ଲିନିକରେ ପହଞ୍ଚିଯାଏ ଯେଉଁଠି ଦୀପା କାମ କରୁଥିଲା।
ଡାକ୍ତର ବାବୁ, ମୁଁ ଦୀପାକୁ ଦେଖା କରିବି। ସେ ମୋର ଭାଣିଜୀ ଅଟେ। କେମିତି ଭାଣିଜୀ? କାହାର ଭାଣିଜୀ? ସେତେବେଳେ ଭାଣିଜୀ ଦେଖାଗଲାନି ଯେତେବେଳେ ତା ଉପରେ ଏତେ ଅତ୍ୟାଚାର କରୁଥିଲା ତୁମ ସ୍ତ୍ରୀ। ଗୋଟିଏ ମହିଳା ହୋଇ ମାର ହୃଦୟ ନାହିଁ ତା ଭିତରେ। ତୁମର ମଧ୍ୟ ଝିଅ ଅଛି, ଯଦି ତା ସହିତ ଏମିତି କିଏ କରିବ ତେବେ ତୁମକୁ ଭଲ ଲାଗିବ?
ଏହି ସବୁ କଥା କବାଟ ପଛରେ ଥାଇ କବିତା ଶୁଣୁଥିଲା। ତାକୁ ତାର ଭୁଲର ଅନୁତାପ ହେଉଥିଲା। ସେ ସାମ୍ନାକୁ ଆସି କହିଲା, ମୋତେ କ୍ଷମା କରିଦିଅ ଡାକ୍ତର ବାବୁ, ମୁଁ ଦୀପା ସହିତ ବହୁତ ଖରାପ ବ୍ୟବହାର କରିଛି। ମୁଁ ଅନୁଭବ କରୁଛି ଯେ ମୋର ଭୁଲ କ୍ଷମାଯୋଗ୍ୟ ନୁହେଁ। ସେତେବେଳେ ଦୀପା ସେଠାକୁ ଆସିଯାଏ। ମାମୁଁ, ମାଇଁ, ଆପଣ ଏଠାକୁ କେମିତି?
ଚାଲ ଦୀପା, ନିଜ ଘରକୁ ଚାଲ। ଆଜିଠାରୁ ତତେ କୌଣସି ଅସୁବିଧା ହେବନି ସେଇଠି। କବିତା ତୋ ସହିତ ଯାହା କଲା ତାହା କ୍ଷମାଯୋଗ୍ୟ ନୁହେଁ। ମୁଁ ଆଜିଠାରୁ କବିତା ସହିତ ରହିବିନି।
ନାହିଁ ନାହିଁ, ଏମିତି କୁହନି କିଶୋର। ମୋର ଭୁଲ ପାଇଁ ମୋତେ ଏତେ ବଡ଼ ଦଣ୍ଡ ଦିଅନି। ମୁଁ ମୋର ଭୁଲ ପାଇଁ ଅନୁତାପ କରୁଛି। ଆଜିଠାରୁ ମୁଁ ତୁମକୁ କୌଣସି ଅଭିଯୋଗର ସୁଯୋଗ ଦେବିନି। ଆଉ ଦୀପାକୁ ମୁଁ ନିଜ ଝିଅଠାରୁ ମଧ୍ୟ ଅଧିକ ଭଲ ପାଇବି।
ଦୀପା, ଯାଅ, ନିଜ ମାମୁଁ ମାଇଁଙ୍କ ସହିତ ଯାଅ। ସେଇଟା ହିଁ ତୁମର ପ୍ରକୃତ ଘର। କିନ୍ତୁ କିଶୋର, ତୁମେ ଦୀପାର ବହୁତ ଧ୍ୟାନ ରଖିବାକୁ ପଡ଼ିବ। ତାକୁ ପାଠ ପଢ଼େଇ ଆଉ ଗୋଟେ ଭଲ ମଣିଷ କରିବ। ହଁ ଡାକ୍ତର ବାବୁ, ମୁଁ ଦୀପାର ବହୁତ ଧ୍ୟାନ ରଖିବି। ଇଏ ଜଣେ ହିଁ ତ ମୋର ଭଉଣୀର ଶେଷ ସନ୍ତକ ଅଟେ। ୟାକୁ ମୁଁ ବହୁତ ସମ୍ଭାଳି କରି ରଖିବି।
ଏବେ ଦୀପା ମାମୁଁ ମାଇଁଙ୍କ ସହିତ ଘରକୁ ଆସିଯାଏ ଆଉ ସେମାନଙ୍କ ସହିତ ହସ ଖୁସିରେ ରହିବା ଆରମ୍ଭ କରିଦିଏ। ଏବେ ତା ମାଇଁ ତା ସହିତ ଖରାପ ବ୍ୟବହାର କରିବା ଛାଡ଼ି ଦେଇଥିଲେ। ସେ ଏବେ ତାକୁ ବହୁତ ଭଲ ପାଉଥିଲେ। ଦୀପା ନିଜ ମାମୁଁ ମାଇଁଙ୍କ ସହିତ ରହୁଥିଲା। ତାର ବାପା ମା ଏକ କାର ଆକ୍ସିଡେଣ୍ଟରେ ମରିଯାଇଥିଲେ। ତାର ମାଇଁ ତାକୁ ବିଲକୁଲ ମଧ୍ୟ ପସନ୍ଦ କରୁନଥିଲା ଆଉ ତା ସହିତ ଭଲ ବ୍ୟବହାର ମଧ୍ୟ କରୁନଥିଲା। ଗୋଟିଏ ଦିନ ତାର ମାଇଁ କବିତା ନିଜ ଝିଅ ସୀମାକୁ ଖାଦ୍ୟ ଖୁଆଉଥିଲା। ନେ ଝିଅ ସୀମା, ତୁ ସକାଳୁ କିଛି ବି ଖାଇନୁ, ନେ ବାଦାମର କ୍ଷୀର ପିଇଦେ। ମା, ଏବେ ତ ମୁଁ ଜୁସ୍ ପିଇଥିଲି, ସକାଳୁ ତ ଖାଲି ଖାଉଛି, ଆଉ କେତେ ଖୁଆଇବ? ନାହିଁ, ଏମିତି କୁହନ୍ତିନି। ଖାଇବାକୁ ନଜର ଲଗେଇବୁ କି? ନେ ଜୁସ୍ ପିଇଦେ, ଦେଖେ କେତେ ଦୁର୍ବଳ ହେଇଗଲୁଣି ତୁ। ସେତେବେଳେ ସେଠାକୁ ଦୀପା ଆସିଯାଏ। ମାଇଁ, ମତେ ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ଦେଇଦିଅ ନା। ଏବେ ତ ତୁ ଖାଇଥିଲୁ, ପୁରା ଦିନ ଖାଲି ଖାଉଛୁ, କିଛି କାମ ମଧ୍ୟ କରିଦେଉଥା। ଘରର କାମ କିଏ କରିବ? ଯେତିକି ଖାଉଛୁ ସେତିକି କାମ ଯଦି କରିବୁ ତାହେଲେ ମତେ କେତେ ସାହାଯ୍ୟ ହୋଇଯିବ। ମୁଁ ପୁରା ଦିନ କାମରେ ଲାଗିଥାଉଛି। ମାଇଁ, ମୁଁ ସକାଳୁ ତ ଗୋଟିଏ ରୁଟି ଖାଇଥିଲି, ଏବେ ତ ସନ୍ଧ୍ୟା ହୋଇଗଲାଣି ନା, ଏବେ ତ କିଛି ଖାଇବାକୁ ଦିଅ। ସୀମା ଯେଉଁ ଜୁସ୍ ପିଉନି ତାହା ମତେ ଦେଇଦିଅ। ହଁ, ତେବେ ସକାଳୁ ଖାଇଥିଲୁ ନା, ଯା ରାତିର ଦୁଇଟି ରୁଟି ଥିବ ତାକୁ ଖାଇଦେ। ଆଉ ରହିଲା ଜୁସ୍ର କଥା, ନିଜ ମୁହଁକୁ ଦେଖିଛୁ? ଜୁସ୍ ପିଇବାର ଯୋଗ୍ୟ ନାହିଁ ତୁ। ଦୀପା ଦୁଃଖୀ ହୋଇ ସେଠାରୁ ଚାଲିଯାଏ ଆଉ କବିତା ତାକୁ ଡାକ ଛାଡ଼େ। ଦୀପା ଶୁଣେ, ପାଖ ଦୋକାନରୁ ଯାଇ 5 କିଲୋ ଚାଉଳ ନେଇ ଆସେ। ମାଇଁ, ସେଇଟା ତ ବହୁତ ଓଜନ ହେଇଥିବ, ମୁଁ ଏକୁଟିଆ କେମିତି ନେଇକି ଆସିବି? ମୁଁ ତ ତାକୁ ଉଠେଇ ବି ପାରିବିନି। ଖାଇବା ପାଇଁ ତ ସବୁଠୁ ଆଗରେ ଆସିଯାଉଛୁ, ତୁ 5 କିଲୋ ଚାଉଳ ଉଠେଇ ପାରିବୁନି? ଯା ନେଇକି ଆସେ, ମତେ କିଛି ଜଣା ନାହିଁ, କିଛି ବି କରେ କିନ୍ତୁ ନେଇକି ଆସେ। ଦୀପା ଚାଉଳକୁ ଉଠାଇ କୌଣସି ପ୍ରକାରେ ଘରେ ପହଞ୍ଚିଯାଏ ଆଉ କବିତାକୁ ଆଣି ଦେଇଦିଏ। କବିତା ଚାଉଳକୁ ଦେଖି କହେ, ଏଇ ଚାଉଳ ନେଇକି ଆସିଛୁ? କେତେ ବେକାର ଚାଉଳ ଏହା, ଏହାକୁ ସିଝିବାରେ କେତେ ସମୟ ଲାଗିଯିବ। ଗୋଟିଏ କାମ ମଧ୍ୟ ତୋ ଦ୍ୱାରା ଢଙ୍ଗରେ ହେଉନି। ଚାଉଳ ଆଣିବାକୁ ପଠେଇଥିଲି, ଏକ ତ ତୁ ଏତେ ଲେଟ୍ରେ ଚାଉଳ ନେଇକି ଆସିଲୁ, ଆଉ ତାହା ପୁଣି ଏତେ ବେକାର ଚାଉଳ। ମୁଁ କ'ଣ କରିବି ତତେ? କବିତା ଦୀପାକୁ ଗୋଟିଏ ଜୋରରେ ଚାପୁଡ଼ା ମାରିଦିଏ ଆଉ ଦୀପା କାନ୍ଦିବାକୁ ଲାଗେ। ସେତେବେଳେ ତା ମାମୁଁ କିଶୋର ଆସିଯାଆନ୍ତି। ତାକୁ କାନ୍ଦୁଥିବା ଦେଖି ପଚାରନ୍ତି,
ଆରେ କବିତା, କାହିଁକି ମାରୁଛ ଏତେ ଛୋଟିଆ ମା ଛେଉଣ୍ଡ ଝିଅଟାକୁ? ପ୍ରକୃତରେ ସିଏ କ'ଣ କରିଛି?
ତୁମେ ମଝିରେ ନ ପଡ଼ିଲେ ଭଲ ହେବ। ସବୁବେଳେ ଖାଲି ତାର ପ୍ରଶଂସା କରିଥାଉଛ। ଆଜି ୟାକୁ ପୁରା ଦିନ ଖାଇବାକୁ ମିଳିବନି। ଯେତେବେଳେ ଭୋକରେ ରହିବ ସେତେବେଳେ ତାକୁ ଜଣାପଡ଼ିବ ଯେ କାମ କେମିତି ହୁଏ। ଦୀପା ଭୋକରେ କଷ୍ଟ ପାଉଥାଏ ଆଉ ସନ୍ଧ୍ୟାବେଳେ ତା ମାଇଁ ତାକୁ ବଳକା ଥିବା ବାସି ଖାଦ୍ୟ ଖାଇବାକୁ ଦେଇଦିଅନ୍ତି, ଯାହାକୁ ଖାଇ ସେ ଶୋଇଯାଏ। ଦିନେ କବିତା ତାକୁ କୌଣସି କାମରେ ବଜାରକୁ ନେଇଯାଏ ଆଉ ତାକୁ ବଜାରରେ ଏକୁଟିଆ ଛାଡ଼ି ଚାଲିଆସେ। ଦୀପାକୁ ଘରର ରାସ୍ତା ଜଣା ନଥାଏ, ତେଣୁ ସିଏ ବଜାରରେ ଏପଟେ ସେପଟେ ଘୁରି ବୁଲୁଥାଏ। ସେହି ସମୟରେ ଗୋଟିଏ ଭଙ୍ଗାରବାଲାକୁ କିଛି କୁକୁର ଭୁକୁଥିଲେ। ତେଣୁ ଦୀପା ସେଇ ଭଙ୍ଗାରବାଲାକୁ ସେଇ କୁକୁରମାନଙ୍କ ଠାରୁ ରକ୍ଷା କରେ।
ବହୁତ ବହୁତ ଧନ୍ୟବାଦ ଝିଅ, ତୁମେ ମତେ ସାହାଯ୍ୟ କଲ।
ଧନ୍ୟବାଦ କ'ଣ, ଏହା ତୁମର କର୍ତ୍ତବ୍ୟ ଥିଲା।
ଝିଅ, ତତେ ମୁଁ ଏଠାରେ କେବେ ବି ଦେଖିନି। ତୁ ଏଠାକୁ ନୂଆ ଆସିଛୁ କି?
ନାହିଁ, ମୁଁ ଏଠାରେ ରାସ୍ତା ଭୁଲି ଯାଇଛି ଆଉ ମୋ ମାଇଁ ମୋତେ ବଜାରରେ ଏକୁଟିଆ ଛାଡ଼ି ଚାଲିଗଲେ। ଏବେ ମୋର ଏଠାରେ କିଏ ମଧ୍ୟ ନାହାନ୍ତି। ମୋ ମା ବାପା ଗୋଟିଏ କାର୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
କିଛି ଅସୁବିଧା ନାହିଁ, ତୁ ମୋ ସହିତ ରହିବୁ। ଯେମିତି ମୁଁ ଭଙ୍ଗାର ବିକି ଦିନ କାଟୁଛି, ତୁ ମଧ୍ୟ ସେମିତି ହିଁ କରିନେବୁ। ତୋର ମଧ୍ୟ ଦିନ କଟିଯିବ।
ଦୀପା ସେଇ ଭଙ୍ଗାରବାଲା ସହିତ ରହିବାକୁ ଲାଗେ ଆଉ ଭଙ୍ଗାର ବାଛି ଦିନ କାଟୁଥାଏ। ସେତେବେଳେ ଗୋଟିଏ ଥର ତାର ମୁଣ୍ଡ ବୁଲେଇ ହୁଏ ଆଉ ସେ ଅଚେତ ହୋଇ ତଳେ ପଡ଼ିଯାଏ। ତା ସାଙ୍ଗରେ ଥିବା ଭଙ୍ଗାରବାଲା ତାକୁ ହସ୍ପିଟାଲରେ ପହଞ୍ଚାଇ ଦିଏ।
ଏହାର ଚେକଅପ୍ କରିବାକୁ ହେବ।
କିଛି ସମୟ ପରେ ଦୀପାର ଚେତା ଫେରିଆସେ। ତେଣୁ ଡକ୍ଟର ବାବୁ ତାକୁ ପଚାରନ୍ତି,
ଦୀପା, କ'ଣ ହେଲା ଝିଅ? ତୁ ଅଚେତ କାହିଁକି ହେଇଯାଇଥିଲୁ? ତୁ ତ ଭିତରୁ ବି ବହୁତ ଦୁର୍ବଳ ଅଛୁ। କିଛି ଖିଆପିଆ କରୁନୁ କି?
ଡାକ୍ତର ବାବୁ, ଜଣା ନାହିଁ ହଠାତ୍ ମୋର ମୁଣ୍ଡ ବୁଲେଇଲା ଆଉ ମୁଁ ମୂର୍ଚ୍ଛା ହୋଇଗଲି।
ତୋ ମା ବାପା କିଏ ଅଛନ୍ତି ତୋ ସହିତ? କାହା ସହିତ ରହୁଛୁ?
ନାହିଁ, ମୋର କେହି ନାହାନ୍ତି। ସେ ତାର ସବୁ କାହାଣୀ କହିଦିଏ।
ଚିନ୍ତା କରନା ଝିଅ, ଆଜିଠାରୁ ତୁ ଏଇ ଭଙ୍ଗାର କାମ ଛାଡ଼ିଦେ ଆଉ ମୋ କ୍ଲିନିକରେ କାମ କରେ। ଏହାଦ୍ୱାରା ତୁ ପଢ଼ା ଲେଖା କରି ଗୋଟିଏ ଭଲ ମଣିଷ ହେବୁ।
ଦୀପା ତାଙ୍କ କ୍ଲିନିକରେ କାମ କରିବା ଆରମ୍ଭ କରିଦିଏ। ଅନ୍ୟପଟେ ଯେବେ ତାର ମାମୁଁକୁ ଦୀପା ବିଷୟରେ ଜଣାପଡ଼େ, ତେବେ
କବିତା, ଦୀପା କୁଆଡ଼େ ଗଲା?
ମତେ କ'ଣ ଜଣା, ଥିବ ଏଇଠି କେଉଁଠି। ମତେ କ'ଣ ସବୁ କଥା କହିକି ଯାଉଛି କି? କିଶୋର କବିତାକୁ ବହୁତ ଜୋରରେ ଗୋଟିଏ ଚାପଟାଟେ ମାରିଦିଏ ଆଉ ଦୀପାକୁ ଖୋଜିବା ପାଇଁ ବାହାରିଯାଏ। ଖୋଜି ଖୋଜି ସେଇ କ୍ଲିନିକରେ ପହଞ୍ଚିଯାଏ ଯେଉଁଠି ଦୀପା କାମ କରୁଥିଲା।
ଡାକ୍ତର ବାବୁ, ମୁଁ ଦୀପାକୁ ଦେଖା କରିବି। ସେ ମୋର ଭାଣିଜୀ ଅଟେ। କେମିତି ଭାଣିଜୀ? କାହାର ଭାଣିଜୀ? ସେତେବେଳେ ଭାଣିଜୀ ଦେଖାଗଲାନି ଯେତେବେଳେ ତା ଉପରେ ଏତେ ଅତ୍ୟାଚାର କରୁଥିଲା ତୁମ ସ୍ତ୍ରୀ? ଗୋଟିଏ ମହିଳା ହୋଇ ମାର ହୃଦୟ ନାହିଁ ତା ଭିତରେ? ତୁମର ମଧ୍ୟ ଝିଅ ଅଛି। ଯଦି ତା ସହିତ ଏମିତି କିଏ କରିବ, ତେବେ ତୁମକୁ ଭଲ ଲାଗିବ?
ଏହି ସବୁ କଥା କବାଟ ପଛରେ ଥାଇ କବିତା ଶୁଣୁଥିଲା। ତାକୁ ତାର ଭୁଲର ଅନୁତାପ ହେଉଥିଲା। ସେ ସାମ୍ନାକୁ ଆସି କହିଲା, ମତେ କ୍ଷମା କରିଦିଅ ଡାକ୍ତର ବାବୁ, ମୁଁ ଦୀପା ସହିତ ବହୁତ ଖରାପ ବ୍ୟବହାର କରିଛି। ମୁଁ ଅନୁଭବ କରୁଛି ଯେ ମୋର ଭୁଲ କ୍ଷମାଯୋଗ୍ୟ ନୁହେଁ। ସେତେବେଳେ ଦୀପା ସେଠାକୁ ଆସିଯାଏ। ମାମୁଁ, ମାଇଁ, ଆପଣ ଏଠାକୁ କେମିତି?
ଚାଲ ଦୀପା, ନିଜ ଘରକୁ ଚାଲ। ଆଜିଠାରୁ ତତେ କୌଣସି ଅସୁବିଧା ହେବନି ସେଇଠି। କବିତା ତୋ ସହିତ ଯାହା କଲା ତାହା କ୍ଷମାଯୋଗ୍ୟ ନୁହେଁ। ମୁଁ ଆଜିଠାରୁ କବିତା ସହିତ ରହିବିନି।
ନାହିଁ ନାହିଁ, ଏମିତି କୁହନି କିଶୋର। ମୋର ଭୁଲ ପାଇଁ ମୋତେ ଏତେ ବଡ଼ ଦଣ୍ଡ ଦିଅନି। ମୁଁ ମୋର ଭୁଲ ପାଇଁ ଅନୁତାପ କରୁଛି। ଆଜିଠାରୁ ମୁଁ ତୁମକୁ କୌଣସି ଅଭିଯୋଗର ସୁଯୋଗ ଦେବିନି ଆଉ ଦୀପାକୁ ମୁଁ ନିଜ ଝିଅଠାରୁ ମଧ୍ୟ ଅଧିକ ଭଲ ପାଇବି।
ଦୀପା, ଯାଅ, ନିଜ ମାମୁଁ ମାଇଁଙ୍କ ସହିତ ଯାଅ। ସେଇଟା ହିଁ ତୁମର ପ୍ରକୃତ ଘର। କିନ୍ତୁ କିଶୋର, ତୁମେ ଦୀପାର ବହୁତ ଧ୍ୟାନ ରଖିବାକୁ ପଡ଼ିବ। ତାକୁ ପାଠ ପଢ଼େଇ ଆଉ ଗୋଟେ ଭଲ ମଣିଷ କରିବ। ହଁ ଡାକ୍ତର ବାବୁ, ମୁଁ ଦୀପାର ବହୁତ ଧ୍ୟାନ ରଖିବି। ଇଏ ଜଣେ ହିଁ ତ ମୋର ଭଉଣୀର ଶେଷ ସନ୍ତକ ଅଟେ। ୟାକୁ ମୁଁ ବହୁତ ସମ୍ଭାଳି କରି ରଖିବି।
ଏବେ ଦୀପା ମାମୁଁ ମାଇଁଙ୍କ ସହିତ ଘରକୁ ଆସିଯାଏ ଆଉ ସେମାନଙ୍କ ସହିତ ହସ ଖୁସିରେ ରହିବା ଆରମ୍ଭ କରିଦିଏ। ଏବେ ତା ମାଇଁ ତା ସହିତ ଖରାପ ବ୍ୟବହାର କରିବା ଛାଡ଼ି ଦେଇଥିଲେ। ସେ ଏବେ ତାକୁ ବହୁତ ଭଲ ପାଉଥିଲେ।